ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଭୟଙ୍କର ଖବର ଆସିଲା, ଯାହାଦ୍ୱାରା ବନ୍ଦ ହୋଇଗଲା ବାର୍ଦ୍ଧକ୍ୟ ଭତ୍ତା। ଯଦି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଅଛି, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହେଇଯାଇଛି। ଆପଣଙ୍କର ଅଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। 2 ନମ୍ବରରେ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ଟଙ୍କା ବାନ୍ଧିଛନ୍ତି କମ୍ପାନୀ, ସାହାରା କମ୍ପାନୀ ଯେଉଁମାନେ ଟଙ୍କା ବାନ୍ଧିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାର ଆଜିଠାରୁ ଟଙ୍କା ଦେବା ଆରମ୍ଭ କରିଦେଇଛନ୍ତି। ଆପଣ ଯଦି ବାନ୍ଧିଛନ୍ତି ଟଙ୍କା ସାହାରାରେ, ଯଦି ଆପଣଙ୍କର ଡୁବି ଯାଇଛି ବା ବୁଡ଼ି ଯାଇଛି, ତାହେଲେ ଆପଣ ପାଇଁ ଖୁସି ଖବର ସରକାର ଆଣିଛନ୍ତି। ଆମେ କହୁନୁ, ଏହା ବର୍ତ୍ତମାନ କେନ୍ଦ୍ରର ଅର୍ଥମନ୍ତ୍ରୀ ଯୋଉ ଅଛନ୍ତି, ସିଧାସଳଖ ନିର୍ମଳା ସୀତାରମଣଙ୍କ ସିଧାସଳଖ ଘୋଷଣା କରିଦେଇଛନ୍ତି, ଅନୁରାଗ ଠାକୁର ମଧ୍ୟ, ଯାହାଦ୍ୱାରା ଯେଉଁମାନେ ସାହାରା କମ୍ପାନୀ ଟଙ୍କା ବାନ୍ଧିଥିଲେ ସେମାନଙ୍କୁ ମିଳେ। ଦେଖନ୍ତୁ, 3 ନମ୍ବରରେ ବହୁତ ବଡ଼ ବିଗ୍ ଅପଡେଟ୍। ଯଦି ଆପଣଙ୍କର ସୁନାରେ ସକ୍ ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ପାଇଁ ବର୍ତ୍ତମାନ ସୁନା ବହୁତ ରେଟ୍ କମ୍ ହୋଇଯାଉଛି। ବର୍ତ୍ତମାନ ବାହାଘର ସିଜନ ଚାଲିଥିଲା ବେଳେ ଆପଣ ସୁନା ନିଶ୍ଚୟ କିଣନ୍ତୁ, କାରଣ ବର୍ତ୍ତମାନ ମହଙ୍ଗା ହେଇନି, ପୁରା ଶସ୍ତା ହେଇଯାଇଛି ସୁନା, ଆପଣ ଦେଖିପାରିବେ। ଦେଖନ୍ତୁ, 4 ନମ୍ବରରେ ମହଙ୍ଗା ହେଲା ଗ୍ୟାସ୍। ବର୍ତ୍ତମାନ ମହଙ୍ଗା ହେଇଯାଇଛି ଗ୍ୟାସ୍, ଯାହା 140ରୁ 41 ଟଙ୍କା ମହଙ୍ଗା ହେଇଯାଇଛି, ଯାହାଦ୍ୱାରା ଗରିବ ଲୋକଙ୍କୁ ପ୍ରେସର ପଡ଼ିଛି ବୋଲି ଭାବୁଛନ୍ତି ଯଦି, ତାହେଲେ ଭାବନାଟା ଭୁଲ। କାରଣ ଆପଣଙ୍କୁ ମଧ୍ୟ ଗ୍ୟାସ୍ ରେଟ୍ ଅଧିକ ହେଲେ ଆପଣଙ୍କୁ ସରକାର ଅନ୍ୟପଟେ ଯୋଉ ସବସିଡି ଅଛି, ଯାହା ଆପଣଙ୍କୁ 300ରୁ ଅଧିକ ଟଙ୍କା ଦଉଛନ୍ତି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଲାଇକ୍ କରିନେବି, ଫଟାଫଟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନେବି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଗରିବ କିଷାନ ଧରି ସମସ୍ତ ଚାଷୀ ଭାଇଙ୍କର ଉନ୍ନତି କରିବା ପାଇଁ। ସେଥିପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରୁଛୁ। ସରକାର ନୂଆ ସ୍କିମ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ପହଞ୍ଚିବାକୁ ଚେଷ୍ଟା କରୁଛି। ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବହୁତ ବଡ଼ ଖୁସି ଖବର। ଯଦି ଆପଣ ସାହାରା କମ୍ପାନୀରେ ଟଙ୍କା ବାନ୍ଧିଥିଲେ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ସାହାରା କମ୍ପାନୀ ଡୁବି ଯାଇଥିଲା, ବୁଡ଼ି ଯାଇଥିବା ବେଳେ, ଟଙ୍କା ମିଳିନଥିଲା ବେଳେ, ବର୍ତ୍ତମାନ ସାହାରା କମ୍ପାନୀ ଯେଉଁମାନେ ଟଙ୍କା ବାନ୍ଧିଥିଲେ ସେମାନଙ୍କୁ ଟଙ୍କା ମିଳିବ। ବର୍ତ୍ତମାନ ଆମେ କହୁନି, ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଯୋଉ ସରକାରଙ୍କର ଅର୍ଥମନ୍ତ୍ରୀ, ଯୋଉ କୃଷି ସିଞ୍ଚନ ବିଭାଗର ଯୋଉ ଅଛନ୍ତି ଅନୁରାଗ ଠାକୁର, ସେ ସିଧାସଳଖ କହିଦେଇଛନ୍ତି। ଦେଖନ୍ତୁ ସିଧା କଣ କହିଛନ୍ତି। ସାହାରା ଗ୍ରୁପ ନିବେଶକଙ୍କ ପାଇଁ ଟଙ୍କା ଫେରସ୍ତ ପାଇଁ ସେବି ସାହାରା ରିଫଣ୍ଡ ଆକାଉଣ୍ଟ ଜମା କଲା 15,448 କୋଟି ଟଙ୍କା। ବର୍ତ୍ତମାନ ସାହାରା କମ୍ପାନୀ ରିଫଣ୍ଡ କରିଛି 15,448 ଟଙ୍କା। ସବୁ ଯେଉଁମାନେ ସାହାରା କମ୍ପାନୀ ଟଙ୍କା ବାନ୍ଧିଥିଲେ, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣ ସାହାରା କମ୍ପାନୀରେ ଟଙ୍କା ବାନ୍ଧିଥିଲେ, ଆପଣଙ୍କ ଟଙ୍କା ମିଳିଛି ନା ନାହିଁ? କାରଣ ବର୍ତ୍ତମାନ ଯୋଉ ଆଜିର ଅପଡେଟଟି ଆସିଯାଇଛି, ସାହାରା ଗ୍ରୁପ ନିବେଶକ ଟଙ୍କା ଫେରସ୍ତ ପାଇଁ 15,448 କୋଟି ଟଙ୍କା ବର୍ତ୍ତମାନ ଜମା କରିଛି। ଏହି ରାଶି ସେବା ସାହାରା ରିଫଣ୍ଡ ଆକାଉଣ୍ଟରେ ଜମା ହେଇଛି, ଯାହା ରାଜ୍ୟର ଅର୍ଥ ମନ୍ତ୍ରୀ ଯୋଉ ଅଛନ୍ତି ସିଧାସଳଖ ଅନୁରାଗ ଠାକୁର ସଦନରେ ଦେଇଥିବା ଲିଖିତ ଜବାବରେ ଜଣାଇଛନ୍ତି ଯେ ପୂର୍ବ ମାସରେ 41.59 କୋଟି ଚେକ୍ ସୁପ୍ରିମକୋର୍ଟକୁ ବର୍ତ୍ତମାନ ଦେଇଯାଇଛି। ଏହାପରେ ସେବି ଆକାଉଣ୍ଟକୁ ସାହାରା ଆକାଉଣ୍ଟକୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଯୋଉ ସାହାରା ଗ୍ରୁପରେ ଯୋଉମାନେ ଟଙ୍କା ଲଗାଇଥିଲେ, ମାମଲା ବର୍ତ୍ତମାନ ଚାଲିଛି। ସେବି ଅଦାଲତ କହିଛି ସାହାରା ଦୁଇ କମ୍ପାନୀ ସାହାରା ଇଣ୍ଡିଆ ରିଅଲ ଇଷ୍ଟେଟ ବର୍ତ୍ତମାନ କହିବାକୁ ଗଲେ କୋଟି କୋଟି ଟଙ୍କାର ଯୋଉ ବର୍ତ୍ତମାନ ଆପଣଙ୍କର ଫସି ଯାଇଛି ଟଙ୍କା, ଯଦି ଆପଣ ଫସି ଯାଇଛି, ତାହେଲେ ଆପଣଙ୍କୁ ଡରିବାର ନାହିଁ, କାରଣ ବର୍ତ୍ତମାନ ଆପଣଙ୍କୁ କିଛି ନା କିଛି ଟଙ୍କା ମିଳିପାରିବ। ସାହାରା ଗ୍ରୁପ କମ୍ପାନୀ କିଛି ନୂଆ ଅପଡେଟ୍ ଆସିଛି। ଯଦି ଆପଣ ପାଠଶାଠ ପଢିଛନ୍ତି ବା ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର ଆସିଲା, ଯାହାଦ୍ୱାରା ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ଚାକିରି କରିବା ପାଇଁ ବର୍ତ୍ତମାନ ସୁଯୋଗ ପାଆନ୍ତୁ। ଆଜି ହିଁ ଆବେଦନ କରନ୍ତୁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ପାଠ ପଢିଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି ବା ଗ୍ରାଜୁଏଟ୍ ହେଇକିରି ରହିଯାଇଛନ୍ତି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ କରିଦିଅନ୍ତୁ ଆବେଦନ, ଯାହାଦ୍ୱାରା ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ମୁଁ ବତେଇ ଦେଉଛି। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ସମୁଦାୟ 45ଟି ପଦବୀ ଖାଲି ରହିଛି, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆବେଦନ କରିପାରିବେ। ଦେଖନ୍ତୁ, ଅର୍ଥାତ 12 ତାରିଖ ଠାରୁ ବର୍ତ୍ତମାନ ଆଜିଠାରୁ ହିଁ ଶେଷ ତାରିଖ ହୋଇଯାଉଛି, ଯାହାଦ୍ୱାରା ଆରମ୍ଭ ହେଉଛି, ଯାହାଦ୍ୱାରା ଆପଣ ଆବେଦନ କରିପାରିବେ। ଆବେଦନ କରିବାର ଆପଣ କୌଣସି ବି ବିଶ୍ୱବିଦ୍ୟାଳୟରୁ ହଉ କି ଡିଗ୍ରୀ ହାସଲ କରିବା ଆବଶ୍ୟକ। ଆପଣଙ୍କ ବୟସ ସୀମା 35 ବର୍ଷରୁ କମ୍ ହେବା ଦରକାର। ଦେଖନ୍ତୁ, ମହତ୍ୱପୂର୍ଣ୍ଣ ତାରିଖ ହେଉଛି ବର୍ତ୍ତମାନ ସିଧାସଳଖ କହିବାକୁ ଗଲେ ଆପଣ ଅନଲାଇନରେ ସିଧା 12 ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିକି ସାରିପାରିବେ। ବର୍ତ୍ତମାନ ଆପଣ ଆଜିଠୁ ମଧ୍ୟ ଆପ୍ଲାଏ କରିପାରିବେ। 21 ଫେବୃଆରୀ ତକ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଚୟନ ପାଇଁ ବର୍ତ୍ତମାନ ଅନଲାଇନ ଷ୍ଟାଣ୍ଡ ସାକ୍ଷାତକାର ହେବ, ଯାହାଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହାଦ୍ୱାରା ଯଦି ଆପଣ ପାସ୍ ହେଇଯିବେ, ତାହେଲେ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ବହୁତ ବଡ଼ ଜବ୍ଟି ମିଳିପାରିବ, ଯାହାଦ୍ୱାରା ଆପଣ ଆଜି ହିଁ ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଦେଇଛି। ଦେଖନ୍ତୁ, ସରକାରଙ୍କ ଦ୍ୱାରା ବହୁତ ବଡ଼ ଭୟଙ୍କର ଖବର ଆସିଯାଇଛି, ଯାହା ସିଧାସଳଖ କହିବାକୁ ଗଲେ ଆପଣଙ୍କ ଯଦି ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବନ୍ଦ କରାଯାଇଛି। ବହୁତ ଲୋକଙ୍କର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ସରକାର ଓଡ଼ିଶାର 70 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତାରୁ ନାଁ କଟିଯାଇଛି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ଘରେ କାହାକୁ ବାର୍ଦ୍ଧକ୍ୟ ଭତ୍ତା।
ମିଳୁଛି କି ନାହିଁ। ବର୍ତ୍ତମାନ ମିଳୁଛି ଯଦି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ବଡ଼ ବିଗ୍ ଅପଡେଟ୍ ଆସିଛି। ଯଦି ନ ଆପଣ ଦେଖିପାରିବେ ଭିଡ଼ିଓ, ତାହେଲେ ଆପଣଙ୍କୁ ମଧ୍ୟ ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବନି, ଆପଣଙ୍କ ପରିବାର ଯୋଉକୁ ମିଳୁଛି ମଧ୍ୟ ଆଉ ମିଳିପାରିବନି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ନିଶ୍ଚୟ ଦେଇଦେବେ, ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କି ନାହିଁ। ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ସରକାରଙ୍କର ଯୋଉ ଅପଡେଟ୍ ଆସିଛି, କାରଣ ବର୍ତ୍ତମାନ ଆହୁରି କହିବାକୁ ଗଲେ 20ରୁ 25 ଲକ୍ଷ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତାରୁ ନାଁ ବର୍ତ୍ତମାନ କଟିବାକୁ ଯାଉଛି। କାରଣ ବର୍ତ୍ତମାନ ଜାଣିପାରୁଥିବେ, ସରକାରଙ୍କର ମାର୍ଚ୍ଚ ମାସ ଆସୁଥିବା ବେଳେ ମାର୍ଚ୍ଚ ମାସ ଯୋଉ ଫାଷ୍ଟ ଲାଷ୍ଟ ସିଧାସଳଖ କହିବାକୁ ଗଲେ ଆପଣ ଯଦି ଆଧାର କାର୍ଡକୁ ଲିଙ୍କ କରେଇ ନାହାନ୍ତି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ସହିତ, ତାହେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଟି କଟି ଯାଉଛି। ଯାହାଦ୍ୱାରା ଆପଣ ଯଦି ଲିଙ୍କ କରେଇ ନାହାନ୍ତି, ନିଜ ପଞ୍ଚାୟତକୁ ଯାଇକିରି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାରେ ପଞ୍ଚାୟତରେ ଆଧାର କାର୍ଡକୁ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଟି ବନ୍ଦ ହେଇଯିବ। କାରଣ ବହୁତ ଲୋକଙ୍କର ଓଡ଼ିଶାର ବନ୍ଦ ହେଇଗଲାଣି। କାରଣ ଆପଣ ଜାଣିପାରୁଥିବେ, ଗରିବ ସାଧାରଣତଃ କିଷାନ ଭାଇମାନେ ହଉ କି ନିଜ ପୁଅ ଝିଅ ନ ପଚାରିବାରୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ଯାହାଦ୍ୱାରା ବହୁତ ଗରିବ ଲୋକ ବା ବୁଢ଼ାବୁଢ଼ୀ ଚଳିପାରୁଛନ୍ତି। ଯାହାଦ୍ୱାରା ନିଜ ପୁଅ ନ ପୋଷିଲେ ହେଲେ ସିଧା ସେଇ ଟଙ୍କାରେ ଆପଣ ଚଳି ଯାଉଛନ୍ତି ବିପିଏଲ୍ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତାରେ। ଯାହାଦ୍ୱାରା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି, ଆପଣ ଯଦି ଲିଙ୍କ କରିନାହାନ୍ତି, ଫଟାଫଟ ଲିଙ୍କ କରିଦିଅନ୍ତୁ ବାର୍ଦ୍ଧକ୍ୟ ଭତ୍ତାରେ ଆପଣଙ୍କ ଆଧାର କାର୍ଡ, ନହେଲେ ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତାଟି ବନ୍ଦ ହେଇଯିବ ମାର୍ଚ୍ଚ ମାସ। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ସହିତ ଖୁସି ଖବର ମଧ୍ୟ, କାରଣ ବର୍ତ୍ତମାନ ଗ୍ୟାସ ଦର 145 ଟଙ୍କା ବଢିଯାଇଛି, ଯାହା ବର୍ତ୍ତମାନ 895 ଟଙ୍କା 50 ପଇସା ଅଛି। କିନ୍ତୁ ଆପଣ ଏଥିରେ ଡରିବାର ନାହିଁ। ଗ୍ୟାସ ରେଟ୍ ବର୍ତ୍ତମାନ 145 ଟଙ୍କା ବଢିଥିବା ବେଳେ ଆପଣଙ୍କର କିଛି ଲୋକସାନି ହବନି। କାରଣ କଣ ପାଇଁ ଲୋକସାନି ହବନି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କହିଦଉଛି। ଦେଖନ୍ତୁ, ରନ୍ଧନ ଗ୍ୟାସ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 144 ଟଙ୍କା 50 ପଇସା ବୃଦ୍ଧି ପାଇଛି, ଯାହା କେନ୍ଦ୍ର ସରକାର ପକ୍ଷରୁ ବର୍ତ୍ତମାନ 14 କିଲୋ 200 ଗ୍ରାମ ଯୋଉ ଓଜନ ବିଶିଷ୍ଟ ଏଲପିଜି ସିଲିଣ୍ଡର ପ୍ରଥମେ 714 ଟଙ୍କାରେ ମିଳୁଥିଲା, ଏବେ ବର୍ତ୍ତମାନ 858 ଟଙ୍କା ହେଇଯାଇଛି, ଯାହା 50 ପଇସା ହେଇଯାଇଛି, ଯାହା ବହୁତ ବଡ଼ ଭୟଙ୍କର ଖବର ଆପଣ ଶୁଣିଲେ ମଧ୍ୟ ଲାଗୁଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ 2014 ମସିହାରେ 220 ଟଙ୍କା ହାଏଷ୍ଟ ବଢିଥିବା ବେଳେ ବର୍ତ୍ତମାନ 145 ଟଙ୍କା ବଢିଛି। କିନ୍ତୁ ଆପଣ ଡରିବାର କିଛି ନାହିଁ, କାରଣ ଏଇ ଯୋଉ ଟଙ୍କା ବଢିଛି ଆପଣଙ୍କର କିଛି ଲୋକସାନ ହେଇପାରିବନି। କଣ ପାଇଁ ହେଇପାରିବନି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦଉଛି। ଦେଖନ୍ତୁ, ଆପଣଙ୍କୁ ତ ମନେ ରଖିଥିବେ, ସବସିଡି ଯୋଉ ମିଳୁଥିଲା, 153 ଟଙ୍କା 86 ପଇସା ଆପଣଙ୍କୁ ସବସିଡି ଆକାରରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 291 ଟଙ୍କା 48 ପଇସା ବୃଦ୍ଧି କରାଯାଇଛି ସବସିଡି। ଆପଣ ଏଠି ବୁଝିପାରୁଥିବେ, ବର୍ତ୍ତମାନ ଗ୍ୟାସ ରେଟ୍ ବଢିଥିଲେ ମଧ୍ୟ କିଛି ବି ଫରକ ପଡ଼ିପାରିବ ନାହିଁ, କାରଣ ବର୍ତ୍ତମାନ 145 ଟଙ୍କା ଗ୍ୟାସ ରେଟ୍ ବଢିଥିଲେ ବେଳେ ଯୋଉ ଆପଣଙ୍କୁ ସବସିଡି 153 ଟଙ୍କା ମିଳୁଥିଲା, ବର୍ତ୍ତମାନ 291 ଟଙ୍କା ଆପଣଙ୍କୁ ସବସିଡି ମିଳିବ। କହିବାକୁ ଗଲେ ଲଗଭଗ ସେଇ 141 42 ଟଙ୍କା ଆପଣଙ୍କୁ ସବସିଡିରେ ମିଳିଯାଉଛି। ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ବୁଝିବେ ଯଦି ଖୁସି ଖବର, ଯଦି ନ ବୁଝିବେ ଆପଣ ଭୟଙ୍କର ଖବର। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସରକାରଙ୍କର ଯୋଉ ସବସିଡି ବଢେଇଲେ ଆପଣଙ୍କର ଫାଇଦା ଅଛି ନା ନାହିଁ, କି ଆପଣ ଯୋଉ ଗ୍ୟାସ ରେଟ୍ ବଢିଛି ଆପଣଙ୍କୁ ଏଥିରେ ଲୋକସାନି ଅଛି, ଆପଣ ଚାହିଁଲେ ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ଇଏ ଥିଲା ଆଜିର କିଛି ଭୟଙ୍କର ବା ଗୁରୁତ୍ୱପୂର୍ଣ୍ଣ ବା ଖୁସି ଖବର। ଯଦି ଆପଣ ସାହାରା କମ୍ପାନୀ ଟଙ୍କା ବାନ୍ଧିଛନ୍ତି ତ ତାହେଲେ ଆପଣ ପାଇଁ ଖୁସି ଖବର। ଆପଣ ସେଥିପାଇଁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବା ଦରକାର। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ସେମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିବା ଦରକାର, କାରଣ ଆମେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାର କିଷାନ ଭାଇର ଉନ୍ନତି ପାଇଁ। ସେଠି ଆପଣ ଭିଡ଼ିଓକୁ ଲାଇକ୍ କର କି ନ କର, ଚ୍ୟାନେଲକୁ ସବସ୍କ୍ରାଇବ କର କି ନ କର, ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତଙ୍କର ଉନ୍ନତି ପାଇଁ ଭିଡ଼ିଓ ବନାଇବା ପାଇଁ। ଏପରି ଭାବେ ଭିଡ଼ିଓ ବନଉଥିବୁ, ସରକାରଙ୍କର ନୂଆ ନୂଆ ପଦକ୍ଷେପ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଆମ ଓଡ଼ିଆ ଶକ୍ତି ଟିଭି ସବୁବେଳେ ଚେଷ୍ଟା କରୁଥିବ, ଆଗକୁ ମଧ୍ୟ ଚେଷ୍ଟା କରୁଛୁ। ସେଠି ଆପଣଙ୍କ ଯଦି ଅନ୍ୟର କିଷାନ ଭାଇର ଉନ୍ନତି ଚାହୁଁଛନ୍ତି, ତାହେଲେ ଗୋଟିଏ ସେୟାର ବଟନ କରନ୍ତୁ। ହ୍ୱାଟ୍ସଆପ୍ ଦେଖୁଥିଲେ ହ୍ୱାଟ୍ସଆପ୍ ସେୟାର କରିବେ, ଫେସବୁକରେ ଦେଖିଲେ ଫେସବୁକରେ ସେୟାର କରିବେ, ଇନଷ୍ଟାଗ୍ରାମ ଦେଖିଲେ ଇନଷ୍ଟାଗ୍ରାମରେ ସେୟାର କରିବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ରଥମେ ୟୁଟ୍ୟୁବରେ ଆପଣ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା ସମସ୍ତେ ଖୁସିରେ ରହିପାରିବେ।